ଥାଲାସେମିଆ ଆକ୍ରାନ୍ତଙ୍କ ପାଇଁ ନୂଆ ସମ୍ଭାବନା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କରେ ଆରମ୍ଭ ହୋଇଛି ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ବା HLA ଟେଷ୍ଟ। ବେଙ୍ଗାଲୁରୁର ଏକ ପ୍ରତିଷ୍ଠିତ ସଂସ୍ଥା ଶିବିର କରି ଥାଲାସେମିଆ ଆକ୍ରାନ୍ତଙ୍କର HLA ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ କରିଛି। ଯେଉଁମାନଙ୍କର HLA ଟେଷ୍ଟରେ ବୋନ୍ ମ୍ୟାରୋ ମ୍ୟାଚ୍ ହୋଇଯିବ, ସ୍ୱଳ୍ପ ଖର୍ଚ୍ଚରେ ବେଙ୍ଗାଲୁରୁରେ ସେମାନଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏହି ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଧିକାଂଶ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଥାଲାସେମିଆ ଆକ୍ରାନ୍ତଙ୍କୁ ନିୟମିତ ବ୍ୟବଧାନରେ ରକ୍ତ ନେବାକୁ ପଡ଼ିଥାଏ। ମାତ୍ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଗଲେ ଥାଲାସେମିଆ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଆଉ ରକ୍ତ ନେବାକୁ ପଡ଼ିବ ନାହିଁ। ସେପଟେ ଯେଉଁମାନଙ୍କର ବୋନ୍ ମ୍ୟାରୋ ମ୍ୟାଚ୍ କରିବ ନାହିଁ, ସେମାନଙ୍କ ପାଇଁ ସବୁ ସମୟରେ ସୁରକ୍ଷିତ ରକ୍ତ ମିଳିବା ପାଇଁ ସରକାର ବିହିତ ପଦକ୍ଷେପ ନେବା ପାଇଁ ଥାଲାସେମିଆ ଆକ୍ରାନ୍ତଙ୍କ ଅଭିଭାବକମାନେ ନିବେଦନ କରିଛନ୍ତି। ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତ ଅଭାବରୁ ଅନେକ ସମୟରେ ଥାଲାସେମିଆ ଆକ୍ରାନ୍ତ ଶିଶୁମାନେ ପ୍ରାଣ ହରାଉଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଏହା ସହ କେତେକ କ୍ଷେତ୍ରରେ ସଂକ୍ରମିତ ରକ୍ତ ନେଇ ଗୋଟେ ଛୋଟ ଛୋଟ ପିଲାମାନେ HIVରେ ସଂକ୍ରମିତ ହେବାର ନଜିର ରହିଛି ବୋଲି କହିଛନ୍ତି ଥାଲାସେମିଆ ଆକ୍ରାନ୍ତଙ୍କ ଅଭିଭାବକ।
ଯେଉଁ ପିଲାମାନଙ୍କର ଯେଉଁ କ୍ୟୁର୍ ପାଇଁ, ଥାଲାସେମିଆ କ୍ୟୁର୍ ପାଇଁ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ, ସେଥିପାଇଁ ଯେଉଁମାନେ ଏଲିଜିବୁଲ୍ ହେବେ ବା ଯେଉଁମାନେ ସେଇ ଯେଉଁ କାର୍ଯ୍ୟକ୍ରମଟା କରିବା ପାଇଁ ସେମାନେ ଯୋଗ୍ୟ ହେବେ, ସେମାନଙ୍କର ସବୁ ପରୀକ୍ଷା କରାଇ ବ୍ଲଡ଼ ସାମ୍ପଲ୍ ସଂଗ୍ରହ କରି ତାଙ୍କର HLA testing ପାଇଁକି ନିଆଯିବ ଏବଂ ଯେଉଁମାନେ ଏଲିଜିବୁଲ୍ ହେବେ ସେମାନେ ଯାଇକରି ସେଠି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରି ଥାଲାସେମିଆରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବେ।
ପ୍ରକୃତରେ ବେଳେବେଳେ ବ୍ଲଡ଼ରେ ବର୍ନ ଡିଜିଜେସ୍ ରିଆକ୍ସନ୍ ହେଉଛି, ବେଳେବେଳେ ହେଉନାହିଁ ବୋଲି କହୁନାହିଁ। ଆମର କହୁଛନ୍ତି ଯେ ନାଟ୍ ଟେଷ୍ଟେଡ଼ ବ୍ଲଡ଼ ଓଡ଼ିଶାରେ ମିଳୁଛି ବୋଲି, ମାତ୍ର 11 ପାଖାପାଖି ବ୍ଲଡ଼ ସେଣ୍ଟର ଅଛି, ବାକି ଜାଗାରେ ନାହିଁ। କିନ୍ତୁ ଏଇ ବାଲେଶ୍ୱରରେ ରିସେଣ୍ଟଲି ଜଣେ ପିଲା ହେପାଟାଇଟିସ୍ ସରି ତା ସହିତ HIV positive ହେଇଗଲା। ତାମାନେ ଏଥିରୁ ଜଣାପଡ଼ୁଛି ଯେ ପ୍ରପର୍ ଟେଷ୍ଟ କେଉଁଠି ନା କେଉଁଠି ଅଭାବ ରହୁଛି। ଅନେକ ଜାଗାରେ ଯେମିତି ରେଡ଼୍ କ୍ରସ୍ ହେଉ କିମ୍ବା ଭୁବନେଶ୍ୱର ହେଉ, ସେ ଜାଗାରେ ପ୍ରପର୍ ଟେଷ୍ଟ ଚାଲିଛି। ଆଉ କିଛି ଜାଗାରେ କିଛି ଲୋକଙ୍କର କେୟାରଲେସନେସ୍ ଯୋଗୁଁ କିଛି ଦୁର୍ଘଟଣା ଘଟୁଛି।